ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାରେ ନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ପୋଲିସ ବାବୁଙ୍କ ଦବଙ୍ଗଗିରି। ଫତେପୁରରେ ଦଳିତ ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କରି ଯୁବକ ଫେରାର। ଭୁତୁମୁଣ୍ଡାଠାରେ ମହାନଦୀକୁ ଟ୍ରକ୍ ଖସିପଡ଼ି ଡ୍ରାଇଭରଙ୍କ ମୃତ୍ୟୁ ଘଟଣା ନେଇଛି ନୂଆ ମୋଡ଼। କଳାହାଣ୍ଡିରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଝାରସୁଗୁଡ଼ାରେ ନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ। ଝାରସୁଗୁଡ଼ା ଜିଲ୍ଲା NH 49 Lakhanpur block Samarbagha ଗ୍ରାମ ପଞ୍ଚାୟତ କୁରେମଲାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାର ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ, ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ଅନୁପ ସାଏ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କେନ୍ଦ୍ରର ଉଦ୍ଘାଟନ ହେବା ଫଳରେ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ ଜଣାଇଛନ୍ତି।
ଆମର ଯେଉଁମାନେ ବହୁତ ଦୂରରୁ ସବୁ ଗାଡ଼ି ମଟରରେ ଆସୁଛନ୍ତି, ଅନ୍ୟ ବାଟରେ ଆସୁଛନ୍ତି, ସେମାନେ ବାଟରେ ବିଶ୍ରାମ ନେବା ପାଇଁ କେଉଁଠି ନାହିଁ, କେଉଁଠି ଟଏଲେଟ୍ କରିବା ଯିବା ନାହିଁ, କେଉଁଠି ଟିକେ ଚା ପାଣି କରିବାର ବ୍ୟବସ୍ଥା ନଥିଲା। ତେଣୁ ୟାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆମର ରାଜ୍ୟରେ ବିଭିନ୍ନ ଜାଗାରେ ଏଇ ପଥପ୍ରାନ୍ତ ସବୁ ସୁବିଧା କେନ୍ଦ୍ର ହେବ, we side amenity centre ହେବ ଏବଂ ଲୋକମାନେ କିଛି ସମୟ ଏଠି ରେଷ୍ଟ ନେଇକରି ତାଙ୍କର ଏଇ ସେ ଟଏଲେଟ୍ ଫଏଲେଟ୍ ଅନ୍ୟାନ୍ୟ କଥା ସୁବିଧା ନେବେ। ଏଇ କଥା ପାଇଁ ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ଆଜି ପ୍ରାୟ 17ଟା ଜିଲ୍ଲାରେ ତାକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଝାରସୁଗୁଡ଼ାରୁ ଜଗନ୍ନାଥ ପାସୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଇୱାନ ପ୍ରତିନିଧି ମଣ୍ଡଳୀ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ କଲେ ଅନୁଧ୍ୟାନ। ଲି ସୁନ୍ ଚିନ୍ଙ୍କ ନେତୃତ୍ୱରେ ଆସିଥିବା ତାଇୱାନ ପ୍ରତିନିଧି ମଣ୍ଡଳୀ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। ଏହାପରେ ସେମାନେ ପାରାଦୀପ ତୈଳ ବିଶୋଧନାଗାର ପରିସରରେ ପହଞ୍ଚି IOCL କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ପାରାଦୀପରେ ପେଟ୍ରୋକେମିକାଲ କ୍ରାକର ପ୍ରୋଜେକ୍ଟ ମାଧ୍ୟମରେ 6.1 ବିଲିୟନ ଆମେରିକୀୟ ଡଲାର ପୁଞ୍ଜି ନିବେଶ କରାଯିବାର ଲକ୍ଷ୍ୟ ରହିଛି, ଯାହାର ଭିତ୍ତିଭୂମି ସମ୍ପର୍କୀୟ ତଥ୍ୟ ସଂଗ୍ରହ ସହିତ ସ୍ଥାନ ପରିଦର୍ଶନ କରିଛନ୍ତି ତାଇୱାନ ଟିମ୍। ଏହା ସହ IOCL refinery plant site ଅନୁଧ୍ୟାନ କରିଛନ୍ତି ଏବଂ ଏଥିରେ ତାଇୱାନ ଟିମ୍ ସନ୍ତୁଷ୍ଟ ଥିବାର ପ୍ରକାଶ କରିଛନ୍ତି।
They want to invest $6.6 billion in Odisha for petrochemical complex, especially cracker. Rest of the things are not yet finalized. It is the preliminary stage of discussion.
Just I know IOC had 11 refinery, and just now I have told something with Mr. Singh. IOC refinery is very similar to CPC refinery, and the revenue maybe IOC is twice of CPC.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ପୋଲିସ ବାବୁଙ୍କ ଦବଙ୍ଗଗିରି। ଜାତୀୟ ସମ୍ପତ୍ତିର ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ବାଲାଙ୍କ ପ୍ରଧାନ ଏବଂ ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସମସ୍ତଙ୍କୁ ଜଣା। ହେଲେ ଖାକି ଖୋଳପା ଭିତରେ ରକ୍ଷକ ନାମରେ ଲୁଟେରା ସାଜିଲେ ପୋଲିସ ଅଫିସର ବୋଲି ଭାଇରାଲ ହୋଇଥିବା ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ଭିଡିଓକୁ ନେଇ ସାମ୍ନାକୁ ଆସିଛି ଏପରି ଏକ ଅଭାବନୀୟ ଘଟଣା, ଯାହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ନ ଦେଖିଲେ ବିଶ୍ୱାସ କରିବା ସହଜ ନୁହେଁ। ଘଟଣାଟି ଘଟିଛି ଗତ 29 ତାରିଖ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ଚାରୁଆ ଥାନା ଅଧୀନ ଆଦିପୁର ଗ୍ରାମରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ପୋଲିସ SDPO Maheswar Sethi ଉକ୍ତ ଗ୍ରାମକୁ ଆସି ନିକଟସ୍ଥ ଏକ ମୁଗୁନି ପଥର ଖୋଦାନରୁ JCB ସାହାଯ୍ୟରେ ବିରାଟକାୟ ଏକ କଳା ମୁଗୁନି ପଥରକୁ ଟ୍ରକ୍ ଯୋଗେ ଚୋରା ଚାଲାଣ କରୁଥିବା ଖବର ପ୍ରଘଟ ହୋଇଥିଲା। ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି JCB ଏବଂ ଟ୍ରକ୍ର ଫଟୋ ଉତ୍ତୋଳନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆନନ୍ଦପୁର SDPO Shri Sethi ନିଜର ଦାୟିତ୍ୱବୋଧ ସାଙ୍ଗକୁ ହିତାହିତ ଜ୍ଞାନ ଭୁଲିଯାଇ ଦବଙ୍ଗ ଷ୍ଟାଇଲରେ କାର୍ଯ୍ୟରତ ସାମ୍ବାଦିକକୁ ଆଶାଳୀନ ବ୍ୟବହାର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଭିତରେ ପୂରେଇ ଦେବାର ଧମକ ଦେଇଥିବା ଜଣାପଡ଼ିଛି। ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଧମକ ଦେଉଥିବା ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
What you think? Why you have taken my photograph?
ଅସୁବିଧା କ'ଣ ହେଲା?
ନା, ମୁଁ ଦେବିନି photograph. Why you have taken my photograph?
ଆଚ୍ଛା, ଠିକ୍ ଅଛି, ନ ଦିଅନ୍ତୁ।
ଆରେ ହାଉ What you thinking?
ନ ଦିଅନ୍ତୁ, ନ ଦିଅନ୍ତୁ। ମୁଁ ଆପଣ ମନା କଲେ, ମନା କଲେ, ମନା କଲେ, ମୁଁ ମାନିଲି।
ଆପଣ ପ୍ରେସ୍ର ହଁ ମନା କଲେ, why you are taking? ଆରେ କି ସାମ୍ବାଦିକ ଦେଖାଉଛନ୍ତି ଆପଣ?
ଆପଣ ମନା କଲେ, ମୁଁ ମାନିଲି।
କାହିଁ ଉଠେଇଲେ କାହିଁକି ଆପଣ? Why you taking?
ଉଠେଇଛି, ଦେଖନ୍ତୁ, ଦେଖନ୍ତୁ, କେଉଁଠି ଉଠେଇବା କଥା।
ଆରେ କାହିଁକି ଉଠଉଛନ୍ତି ଆପଣ? କିଏ ମ ଆପଣ କିଏ?
ଆରେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମୁଁ ସମ୍ବାଦ ରିପୋର୍ଟର, ଏତିକି କଥା।
ଆପଣ କିଏ ମୋତେ ଫାଷ୍ଟ କୁହନ୍ତୁ। ସମ୍ବାଦ ରିପୋର୍ଟର ବୋଲି ମୁଁ କେମିତି ଜାଣିବି ଆପଣ ସମ୍ବାଦ ରିପୋର୍ଟର ବୋଲି?
ମୁଁ ଆପଣଙ୍କୁ I card ଦେଖେଇବି ଆଉ
I card ମୋତେ କାହିଁ ଦେଖେଇବେ? ମୁଁ ତ ଆପଣଙ୍କୁ ଚିହ୍ନିବା ଦରକାର ନାହିଁ। ଆପଣ କ'ଣ ଭାବୁଛନ୍ତି ନିଜକୁ ମନେ ମନେ? ମୁଁ ଆରେ ଶୁଣନ୍ତୁ, ଆପଣ ଜାଣିନାହାନ୍ତି ମୁଁ କିଏ ବୋଧେ।
ନା, ମୁଁ ଆପଣଙ୍କୁ କିଛି ବିହେଭ୍ ଖରାପ କଲି? ମୁଁ ଜାଣିନି ବୋଲି ତ ମୁଁ ଆପଣଙ୍କୁ ପଚାରିଲି।
ହଁ, ମୁଁ I am a DSP। ଆପଣ what you thinking?
ସେଇ କଥା ଆପଣ ଟିକେ,
I already have given intimation to your local police station.
ଆଚ୍ଛା, ସେଇଟା ଯଦି ଆପଣ ମୋତେ କହିଥାନ୍ତେ, ମୁଁ ଆଉ ଜାଣିଥାନ୍ତି।
ମାନେ କହିବେ କାହିଁକି ଆପଣ କିଏ କିଏ? ଆପଣ କାହିଁକି କହିବାକୁ ଯିବି ମୁଁ କିଛି କହିବା ଦରକାର ନାହିଁ ଆପଣଙ୍କୁ।
ଆରେ ମୁଁ ଅମକେଇ କହିଥିଲି, ମୁଁ ଆପଣ
ମୁଁ କିଏ ଆପଣ? ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଦେବା ବାଧ୍ୟ?
ମୁଁ ତ ସେ କଥା କହିନି ଆପଣଙ୍କୁ।
ଆରେ କିଏ ଆପଣ? କି ସାମ୍ବାଦିକ ଦେଖୁଛନ୍ତି?
ତେବେ ଏଠାରେ ସୂଚନାଯୋଗ୍ୟ, ଖିଚିଂ ଅଞ୍ଚଳରେ ଥିବା କଳା ମୁଗୁନି ପଥର ପୃଥିବୀରେ ବିରଳ ଏବଂ ମୂଲ୍ୟବାନ। ଦୀର୍ଘଦିନ ହେବ ଏଠାରେ ଥିବା କଳା ମୁଗୁନି ପଥର ଖାଦାନ ଲିଜ୍ ଦିଆଯାଇ ନଥିବା ଜିଲ୍ଲା ମାଇନ୍ସ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏହା ସତ୍ତ୍ୱେ ସ୍ଥାନୀୟ କିଛି କାରିଗର ନିଜ ପରିବାର ମୁହଁରେ ଆହାର ଦେବା ପାଇଁ ଲୁଚି ଛପି ପଥର ଆଣି ମୂର୍ତ୍ତି ଗଢ଼ିଥାନ୍ତି ଏବଂ ଖିଚିଂ ମନ୍ଦିର ପରିସରରେ ବିକ୍ରି କରିଥାନ୍ତି। ନିୟମ ଅନୁସାରେ ଏଠାରୁ କଞ୍ଚାମାଲ ବିନା ପରମିଟ୍ରେ କେହି କୁଆଡ଼େ ବି ନେଇପାରିବେ ନାହିଁ। ଏହା ସତ୍ତ୍ୱେ ଆଇନର ରକ୍ଷକ ଆନନ୍ଦପୁର ଏସ୍ଡିପିଓ ଶ୍ରୀ ସେଠୀ ବିନା ପରମିଟ୍ରେ ଦିନ ଦ୍ୱିପହରେ କିପରି ଜେସିବି ଲଗାଇ ମୂଲ୍ୟବାନ କଳା ମୁଗୁନି ପଥର ନେଲେ? ସେହିପରି ଏଠାରୁ ଆନନ୍ଦପୁରକୁ 150 କିଲୋମିଟରକୁ ଅଧିକ ଦୂର। ତେବେ ସରକାରୀ ନାଲିବତୀ ଗାଡ଼ି ଧରି ସେ ମୁଗୁନି ପଥର ପରି ଏକ ମୂଲ୍ୟବାନ ପଥର ଚୋରି କରିବା ପାଇଁ ନା ସୁରକ୍ଷା ଦେବା ପାଇଁ ସରକାର ଗାଡ଼ି ବ୍ୟବହାର କରି ଏଠାକୁ ଆସିଥିଲେ, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିବା ଭିଡିଓରେ କହୁଥିଲା ବେଳେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅସ୍ୱୀକାର କରିଛନ୍ତି। ଆନନ୍ଦପୁର ଏସ୍ଡିପିଓ ମହେଶ୍ୱର ସେଠୀ ଜଣେ ଦାୟିତ୍ୱ ସମ୍ପନ୍ନ ଅଭିଜ୍ଞ ପୋଲିସ ଅଫିସର ହୋଇ ମଧ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଖବର ସଂଗ୍ରହରେ ବାଧା ସୃଷ୍ଟି କରିବା ସହିତ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଭଳି ଘଟଣା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ସହିତ ବିପଦ ସୃଷ୍ଟି କରିଛି। ତେବେ ଏସ୍ଡିପିଓ ଶ୍ରୀ ସେଠୀ କାହା ନିର୍ଦ୍ଦେଶରେ ତାଙ୍କର ହେଡକ୍ୱାର୍ଟର ଆନନ୍ଦପୁର ଛାଡ଼ି ସରକାରୀ ଖର୍ଚ୍ଚରେ ନାଲିବତୀ ଗାଡ଼ି ନେଇ ପଥର ଚୋରି କରିବାରେ ସାହାଯ୍ୟ କରିବା ପାଇଁ ଆସିବା ସରକାରୀ ପୋଲିସ ଗାଡ଼ି ଓ କ୍ଷମତାର ଅପବ୍ୟବହାର ନୁହେଁ କି, ନା ପୋଲିସ ବିଭାଗର ଜଣେ ଆଗଧାଡ଼ି ଅଫିସର ବୋଲି ତାଙ୍କ ପାଇଁ ନିୟମ ଅଲଗା କି? ଏପରି ବହୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥାଇ ନିଜେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ଆନନ୍ଦପୁର ଏସ୍ଡିପିଓ ଶ୍ରୀ ସେଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା କେବଳ ଆମ୍ ଆଦମୀ ଉପରେ ଦବଙ୍ଗଗିରି ଦେଖାଇ ପୁଣି ମୂଲ୍ୟବାନ କଳା ମୁଗୁନି ପଥର ଚୋରଙ୍କୁ ସହଯୋଗ କରିବାକୁ ଛାଡ଼ି ଦେଉଛି, ଦେଖିବାକୁ ବାକି ରହିଲା।
ମୁଁ ସମ୍ବାଦ ପ୍ରତିନିଧି, ଖିଚିଂରୁ କାମ କରୁଛି
ଏଇ ଦିନେ 2 ଦିନ ପୂର୍ବରୁ ଆପଣଙ୍କ କାଗଜରେ ବାହାରିଥିଲା କି ଜଣେ ଡିଏସ୍ପି ଆସିକି ସେ ବିନା ଲିଜ୍ ହେଇନଥିଲା, କିନ୍ତୁ ସେ ଆସିକି ପଥର ଉଠାଉଥିଲେ।
ଆଜ୍ଞା।
ଏ ବିଷୟରେ ଆପଣ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସେ କ'ଣ ଉତ୍ତର ଦେଇଥିଲେ, କ'ଣ କହିଥିଲେ?
ଗତ 30 ତାରିଖ ଦିନ ମୁଁ ହଠାତ୍ ଖବର ପାଇଲି ଯେ ଜଣେ ପୋଲିସ ଅଧିକାରୀ ପଥର ନେଉଛନ୍ତି। ଘଟଣାଟା ଆପଣଙ୍କର ଖିଚିଂରୁ ହାରାହାରି 3 କିଲୋମିଟର 4 କିଲୋମିଟର ଭିତରେ ଆଦିପୁର ବୋଲି ଗୋଟେ ଗାଁ, ସେଇ ଗାଁରେ ସେ ନେଉଥିବା ଅବସ୍ଥାରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତାଙ୍କୁ ମୋ ନିଜର ପରିଚୟ ବି ଦେଲି। ସେ ପରିଚୟ ଦେବା ସତ୍ତ୍ୱେ ବି ସେ ଆଉ କିଛି ଶୁଣିଲେନି, ଓଲଟି ମୋତେ ଗାଳିଗୁଲଜ କଲେ। କହିଲେ କ'ଣ ସାମ୍ବାଦିକ ଦେଖାଉଛ, ତୁମ ସାମ୍ବାଦିକ ଛଡ଼େଇ ଦେବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ନାଗପଡ଼ାରେ ଦେଖିବାକୁ ମିଳିଛି ହାତୀର ଆତଙ୍କ।
ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ନାଗୁଗୁଡ଼ା ଗ୍ରାମଠାରେ 2 ଦିନ ଧରି ହାତୀ ଉପଦ୍ରବରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକେ ଦିନବେଳା ମଧ୍ୟ କ୍ଷେତ ଖଳାମାନଙ୍କରେ କାର୍ଯ୍ୟ କରିବା ପାଇଁ ଆଶଙ୍କା କରୁଥିବା ବେଳେ ରାତି ହେଲେ କବାଟପତ୍ର କିଳି ଘର ଭିତରେ ରହୁଥିଲେ ହେଁ ହାତୀ ଭୟ ଗ୍ରାମବାସୀଙ୍କ ନିଦ ଉଡ଼େଇ ଦେଇଛି। ନାଗଗୁଡ଼ା ଟିକରପଦାର କାର୍ତ୍ତିକ ମାଝୀଙ୍କ ଘରେ ଏକୁଟିଆ ଶୋଇଥିବା ବେଳେ ଗୋଟେ ଦନ୍ତା ଘର ଦ୍ୱାରରେ ପହଞ୍ଚି ଘରର ଆଂଶିକ କ୍ଷୟକ୍ଷତି କରିଥିବା ବେଳେ ନିର୍ମଳ ବିଶି, ଗଣେଶ ମାଝୀ, ରବୀନ୍ଦ୍ର ପୂଜାରୀ ଚାଷୀଙ୍କ ତଳିରେ ପଶି ତଳିଗୁଡ଼ିକ କ୍ଷତି କରିଦେଇଛି। ଥୁଆମୂଳ ରାମପୁର ଅଞ୍ଚଳରୁ ଉଦୟଗିରି ପାହାଡ଼ ଦେଇ ନାଗଗୁଡ଼ା ପହଞ୍ଚିଥିବା ବେଳେ ଏହି ଜଣିକିଆ ଦନ୍ତା ହାତୀ ନିକଟସ୍ଥ ସୁନା ଡଙ୍ଗର ଜଙ୍ଗଲରେ ରହିଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ ପାଇଛି। ଖବର ପାଇ ଜୟପାଟଣା ବନ ବିଭାଗ ରେଞ୍ଜର କେଶବଚନ୍ଦ୍ର ଭୋଇ, ଫରେଷ୍ଟର ନବୀନ୍ଦ୍ର କୁମାର ପଣ୍ଡା ସଦଳବଳେ ହାତୀ ଉପଦ୍ରବ ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଏହି ଜଣକିଆ ଦନ୍ତା ଚାଲି ଆସି ସୁନାଡଙ୍ଗର ଜଙ୍ଗଲରେ ରହିଥିବା ବିଭାଗ ତରଫରୁ ପ୍ରକାଶ ପାଇଛି।
ହଁ, ମୁଇଁ ବି ଖବର ପାଇକରି ନାଗପଡ଼ା ହାତୀ ଆଇছে ପାହାଡ଼କେ ସୁନା ଡୁଙ୍ଗରିକେ ବୋଲି ଶୁଣିଲାକେ ମୁଇଁ ଆସିଲି। ଆସିଲାକେ ପାହାଡ଼ ତଲେ ଗୋଟେ ଘର ଥିଲା, ସେ ଘର ଟିକେ କ୍ଷତି କରିଛେ, ଭାଙ୍ଗିଛେ। ଆର୍ ଯାହା ତାର ନଖି ଗୋଟେ ଥିଲା, ତବଲା ଗୋଟେ ଥିଲା, ସେଟା ମାଡ଼ି ଯାଇଛେ। ତାର ଦୁଆର ମୁହଁକେ ଆସିଥିଲା।
ଆସିକରି ଆଜ୍ଞା ଫାଷ୍ଟ ଝିକର ଉଦରାଲା ଆଜ୍ଞା, ମୁଁ ଭିତରେ ଶୋଇଥିଲି।
ହଁ।
ଝିକର ଘର ଲାଗା ମୁଇଁ ବାହାରିଲି।
ହଁ।
ଆର୍ ଦେଖିଦେଲି ଯେ ପ୍ରକୃତି ଲୋକ ଠାଡ଼ ଗୋଟେ ଥିଲା ଆଜ୍ଞା ହାତୀ।
ହଁ। ହଁ।
ମୁଇଁ ଜୀବନ ରାଖୁନି ପଳେଇଗଲି ପଳାକେ।
ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ହାତୀଙ୍କ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବାଙ୍କି ବନାଞ୍ଚଳ କ ବଲାଙ୍ଗ ସେକ୍ସନ ଅନ୍ତର୍ଗତ ବିମଳାଗଡ଼ ପଞ୍ଚାୟତର ସାନ ଫକୀରମୁଣ୍ଡା ଗ୍ରାମରେ ମଧ୍ୟରାତ୍ରିରେ ହାତୀଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, ସନ୍ଧ୍ୟା 8ଟା 30 ମିନିଟ୍ ସମୟ ପାଖାପାଖିରେ ଏକ ହାତୀ ଦଳ ବସ୍ତିରେ ଥିବା ସାମୁଏଲ ମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଥିଲେ ଏବଂ ଧାନ ତଳିକୁ ମଧ୍ୟ ନଷ୍ଟ କରିଥିଲେ। ହାତୀପଲ ନିକଟସ୍ଥ କୁଦେଦା ଜଙ୍ଗଲରେ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ବସ୍ତିରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଉକ୍ତ ହାତୀ ଦଳରେ 12ରୁ 15 ହାତୀ ଥିବାର ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାର ସୂଚନା ମିଳିଛି। ହାତୀପଲକୁ ଘଉଡ଼ାଇବା ବ୍ୟବସ୍ଥା କରାଯିବା ସହ କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଥିବାର ସୂଚନା ମିଳିଛି। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫତେପୁରରେ ଦଳିତ ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କରି ଯୁବକ ଫେରାର। 3 ମାସର ଅନ୍ତଃସତ୍ତ୍ୱା ଅଛନ୍ତି ଯୁବତୀ। ଫତେପୁର ଗ୍ରାମସ୍ଥିତ ଯୁବକଙ୍କ ଘର ଆଗରେ ଧାରଣା ଦେଲେ ପୀଡ଼ିତା ଯୁବତୀ। କୁଜଙ୍ଗ ଥାନାରେ ଏତଲା ଦେଲେ ଯୁବତୀଙ୍କ ପରିବାର। କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମର ବାନାମ୍ବର ସାହୁଙ୍କ ପୁଅ ନିବାସ ସାହୁ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହେବା ପରେ ଯୁବତୀଙ୍କ ପରିବାର ଲୋକେ ଅଭିଯୁକ୍ତ ଯୁବକଙ୍କୁ ବିବାହ କରିବାକୁ କହିଥିଲେ। ହେଲେ ସେ ତାଙ୍କୁ ଛୋଟ ଜାତି ବୋଲି କହି ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତା ଯୁବତୀ। ଯାହାକୁ ନେଇ ପୀଡ଼ିତା ଯୁବତୀ ଜଣକ ଫତେପୁରରେ ଥିବା ଅଭିଯୁକ୍ତ ଯୁବକଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ହେଲେ ଯୁବକ ଜଣକ ଫେରାର ହୋଇଯାଇଥିବାର ଜଣାପଡ଼ିବା ପରେ ଏନେଇ ପୀଡ଼ିତା ଯୁବତୀଙ୍କ ପରିବାର ଲୋକେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଏହାସହ ଯୁବତୀ ଜଣକ ସେହିଭଳି ଧାରଣାରେ ବସି ରହିଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁତୁମୁଣ୍ଡାଠାରେ ମହାନଦୀକୁ ଟ୍ରକ୍ ଖସି ପଡ଼ି ଡ୍ରାଇଭରଙ୍କ ମୃତ୍ୟୁ ଘଟଣା ନେଇଛି ନୂଆ ମୋଡ଼।
ମୃତ ଡ୍ରାଇଭରର ପରିବାର ଲୋକ ଓ ପଡ଼ୋଶୀ ଶୁଭଙ୍କର ବାରଙ୍କ ଘର ଆଗରେ ଶବ ରଖି ଧାରଣା ଦେଇଛନ୍ତି। ହେଲେ ଶୁଭଙ୍କର ଫେରାର ହୋଇଯାଇଛି। ଏହାର କାରଣ ଉଦୟବଟ ବସ୍ତିରେ ରହୁଥିବା ଅଜିତ ମଣ୍ଡଳ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ମାଲିକ ବୋଲି କୁହାଯାଉଥିଲା। ହେଲେ ବାସ୍ତବରେ ଦେଖିବାକୁ ଗଲେ ଟ୍ରକ୍ର ମାଲିକାନା ଶୁଭଙ୍କର ବାରଙ୍କ ନାମରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମ ରହିଛି। ତେବେ ଯାହା ଶୁଣିବାକୁ ମିଳୁଛି, ଅଜିତ ମଣ୍ଡଳ ଶୁଭଙ୍କର ବାରଙ୍କ ନାଁରେ ଲୋନ୍ କରି ଏହି ଟ୍ରକ୍ ଆଣିଥିଲା ଏବଂ ସେ ମଧ୍ୟ ନିଜେ ଏହାକୁ ଡ୍ରାଇଭିଂ କରୁଥିଲା। କିଛି ଦିନ ହେବ ଟ୍ରକ୍ ଯାହା ଭଡ଼ା କରୁଥିଲା, ତାହା ଭଡ଼ା ବାବଦ ଟଙ୍କା ଶୁଭଙ୍କରଙ୍କ ଆକାଉଣ୍ଟକୁ ଚାଲିଯାଉଥିଲା, ଯେଉଁ ଟଙ୍କା ଶୁଭଙ୍କର ଅଜିତ ମଣ୍ଡଳକୁ ଫେରାଉନଥିଲା। ଫଳରେ ଅଜିତ ଗାଡ଼ିର କିସ୍ତି ଦେବାରେ ଅସୁବିଧା ହେଉଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଘଟଣା ଦିନ ଏନେଇ ଅଜିତ ମଣ୍ଡଳ ଶୁଭଙ୍କର ସହିତ ମଧ୍ୟ ପାଟିତୁଣ୍ଡ କରିଥିଲା ଏବଂ ଏହାପରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଜିତ ମଣ୍ଡଳଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପରିବାର ଲୋକଙ୍କ କହିବା ଅନୁଯାୟୀ, ଯେହେତୁ ଶୁଭଙ୍କର ବାରଙ୍କ ନାଁରେ ଟ୍ରକ୍ର ମାଲିକାନା ରହିଛି ଏବଂ ନିୟମ ଅନୁଯାୟୀ ଶୁଭଙ୍କର ଟ୍ରକ୍ଟିକୁ ନେଇଯାଇପାରନ୍ତି, ତେଣୁ ଅଜିତଙ୍କ ପରିବାର ଭରଣ ପୋଷଣ ପାଇଁ ଶୁଭଙ୍କରଙ୍କ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ତେଣୁ ଏହାକୁ ନେଇ ଅଜିତଙ୍କ ପରିବାର ଏବଂ ପଡ଼ୋଶୀ ଶୁଭଙ୍କରଙ୍କ ଘର ଆଗରେ ଶବ ରଖି ଧାରଣା ଦେଇଥିଲେ। କିନ୍ତୁ ଶୁଭଙ୍କର ଘରୁ ଫେରାର ହୋଇଯାଇଥିବାରୁ ଉତ୍ତ୍ୟକ୍ତ ଲୋକେ ପାରାଦୀପର ମୁଖ୍ୟ ରାସ୍ତା ଦୋ ଛକିଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ପାରାଦୀପରୁ କଟକ ଓ ଚଣ୍ଡିଖୋଲକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ଲକ୍ ଥାନା ଆଇଆଇସି ଏବଂ ପାରାଦୀପ ଏସ୍ପି ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା E and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ସରକାର ଗମନାଗମନର ସୁବିଧା ନିମନ୍ତେ ଉନ୍ନତମାନର ସଡ଼କମାନ ତିଆରି କରୁଛନ୍ତି। ହେଲେ ଅନେକ ସମୟରେ ଯାନବାହନ ଆରୋହୀମାନଙ୍କ ବେପରୁଆ ଭାବ ଯୋଗୁଁ ଅନେକ ଦୁର୍ଘଟଣା ଘଟି ବିଭିନ୍ନ ସ୍ଥାନରେ ପ୍ରାଣ ହରାଉଥିବା ବେଳେ ଅଧିକାଂଶ ଲୋକେ ଗୁରୁତର ହେଉଛନ୍ତି। ଏଭଳି ଏକ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ଥାନା ଅଧୀନ ସାରସଗୁଡ଼ା ଛକଠାରେ। ସୂଚନା ମୁତାବକ, ଏକ ବାଇକ୍ ଯୋଗେ ଜଣେ ଯୁବକ ଫରଙ୍ଗପଟୁ ଧର୍ମଗଡ଼ ଅଭିମୁଖେ ଯାଉଥିଲେ। ହେଲେ ଯୁବକ ଜଣକ ବେପରୁଆ ଭାବେ ଗାଡ଼ି ଚାଳନ ହେତୁ ଭାରସାମ୍ୟ ହରାଇ ବାଇକ୍ଟି ସାରସଗୁଡ଼ା ଛକର ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲା। ବାଇକ୍ଟି ପଡ଼ିଯିବା ଫଳରେ ଯୁବକ ଜଣକ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ହେଲେ ଯୁବକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ତାଙ୍କର ଚେତା ନଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସରକାରୀ ଉପଖଣ୍ଡ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇଥିଲେ। ବର୍ତ୍ତମାନ ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରିଚୟ ମିଳିପାରିନଥିଲା। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ଆଲୋଚନା ଚକ୍ର ଆୟୋଜିତ।
ଶିଳ୍ପନଗରୀ ଝାରସୁଗୁଡ଼ାରେ ଜନସାଧାରଣ ପାଇଁ ସ୍ୱାସ୍ଥ୍ୟସେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ତାଙ୍କର ଉଦ୍ୟମ ସର୍ବଦା ଜାରି ରହିବ ବୋଲି ବିଧାୟକ ନବକିଶୋର ଦାସ କହିଛନ୍ତି। ମହାନଦୀ ସୁରକ୍ଷା ସମିତି ତରଫରୁ ଆୟୋଜିତ ସ୍ୱାସ୍ଥ୍ୟସେବା ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ବିଧାୟକ ଦାସ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ନେଇ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଝାରସୁଗୁଡ଼ାରେ ଖୁବ୍ ଶୀଘ୍ର ହାର୍ଟ ହସ୍ପିଟାଲ, ପାଥୋଲୋଜି କେନ୍ଦ୍ର ଓ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ଆଲୋଚନାରେ ପ୍ରଖ୍ୟାତ ଡାକ୍ତର ସଖାରାମ ଦୁବେ, ଡାକ୍ତର ପ୍ରଭାତ ଜୈନ, ଡକ୍ଟର ଦେବଶ୍ଲୋକ ଶର୍ମାଙ୍କ ସହ ପ୍ରଫେସର ଟହଲୁ ସାହୁ, ସମାଜସେବୀ ରମେଶ ଗାନ୍ଧୀ, ସୁରେଶ ବୋନ୍ଦିଆ ନିଜର ବକ୍ତବ୍ୟ ରଖିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସନିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ପ୍ରେସ୍ କ୍ଲବ ଦ୍ୱାରା ସମ୍ବଲପୁରୀ ଦିବସ ପାଳିତ। ଗତକାଲି ଝାରସୁଗୁଡ଼ା ପ୍ରେସ୍ କ୍ଲବ ପରିସରରେ ସମ୍ବଲପୁରୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ବଲପୁରୀ ଭାଷା ଓ ପରମ୍ପରାକୁ ନେଇ ମତାମତ ରଖିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ରଥ, ସମ୍ମାନୀୟ ଅତିଥି ରିଞ୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଭୁଜବନ୍ତୀ ସାହୁ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହ ସଂଗଠନର ସଦସ୍ୟମାନେ, ରିଞ୍ଜା ବିଜୁ ଯୁବ ବାହିନୀର ସଭାପତି ପୃଥ୍ୱୀରାଜ ସାହୁ, ସମ୍ପାଦକ ବିକ୍ରମ ସାହୁ, ବିଜୁ ବାହିନୀର ଗୋଷ୍ଠୀ ଯୁବ ସଂଯୋଜକ ହେରାମ ସାହୁ ଓ ଟିଲୁ ସାହୁ, ସମସ୍ତ କର୍ମଚାରୀ ଓ ଗ୍ରାମର କିଛି ଭଦ୍ରବ୍ୟକ୍ତି ଯୋଗଦାନ ଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ସେ ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ ଦ୍ୱାରା ଜୀବଜଗତର କିଭଳି ଭାବେ ଉନ୍ନତି ହେବ ସେହି ବିଷୟରେ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘ 5 ବର୍ଷ ହେଲା ଅଧା କାମରେ ପଡ଼ି ରହିଛି ଲତାଗୁଡ଼ା କଲଭେଟ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତର ଲଟାଗୁଡ଼ା ଗ୍ରାମର ଲଟାଗୁଡ଼ାଠାରୁ ସାର୍ଥିଲକୁ ଯିବା କଲଭେଟଟି ଦୀର୍ଘ 5 ବର୍ଷ ହେବ ଅଧା କାମ ହୋଇ ପଡ଼ି ରହିଛି। ଲଟାଗୁଡ଼ା ଗ୍ରାମଠାରୁ ସାର୍ଥିଲକୁ କୌଣସି ଗାଡ଼ି ଚଳାଚଳ କରିପାରୁନାହିଁ। ତେଣୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନଙ୍କର କହିବା କଥା ଯେ ପ୍ରଥମେ କଲଭେଟ ତିଆରି ପାଇଁ 1 ଲକ୍ଷ ଟଙ୍କା ଆସିଥିଲା। କଲଭେଟ କାମ କରୁଥିବା ଠିକାଦାର କହିଛନ୍ତି ଯେ 1 ଲକ୍ଷ ଟଙ୍କାରେ କରାଯାଇଥିବା କଲଭେଟ କାମରେ ପୁଣି ଦୁଇ ଗୋଟି ପାର୍ଶ୍ୱକୁ ସାଇଡ୍ ୱାଲ୍ କରିବାକୁ ଆଦେଶ ଦେଇଥିଲେ। ଠିକାଦାର ଜଣକ କହିଥିଲେ ଯେ 1 ଲକ୍ଷ ଟଙ୍କାରେ କଲଭେଟ ଓ ଦୁଇଟି ସାଇଡ୍ ୱାଲ୍ ହୋଇପାରିବ ନାହିଁ। ତେଣୁ ଠିକାଦାର ଓ ବ୍ଲକ ଜେଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେଣୁ ଠିକାଦାର ଜଣକ କାମ ନ କରିବାକୁ ମନା କରିଦେଇଥିଲେ। ବିଷମ କଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ଅଠରବାଙ୍କିଠାରେ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପର ଅଠରବାଙ୍କି ରେଲୱେ କଲୋନୀ ନିକଟରେ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଛି। ରେଳ ଧାରଣା ଉପରେ ପ୍ରବଳ ମାତ୍ରାରେ କୋଇଲା ଗୁଣ୍ଡ ଗଦା ହୋଇ ରହିଥିବାରୁ ଏହିଭଳି ଦୁର୍ଘଟଣା ଘଟିଛି। ଟ୍ରେନ୍ଟି ପାରାଦୀପ ବନ୍ଦର ଭିତରେ ମାଲ ଖଲାସ କରି ତାଳଚେର ଅଭିମୁଖେ ଯାଉଥିବା ବେଳେ ଏହି ଘଟଣା ଘଟିଛି। ବନ୍ଦର କର୍ତ୍ତୃପକ୍ଷ ଜୋରସୋରରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ତେବେ ଏଠାରେ ଟ୍ରେନ୍ରୁ ପ୍ରତିଦିନ ଚୋରମାନେ ଲକ୍ଷାଧିକ ଟଙ୍କାରେ କୋଇଲା ଚୋରି କରିଥାନ୍ତି, ଯାହା ଫଳରେ କୋଇଲା ଗୁଣ୍ଡ ବର୍ଷ ବର୍ଷ ଧରି ଏଠାରେ ଗଦା ହୋଇ ରହିଥାଏ। ଏହି ଗଦା କୋଇଲା ଧୀରେ ଧୀରେ ରେଳ ଧାରଣା ଉପରେ ରହି ଦୁର୍ଘଟଣା ଘଟିଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାରେ ନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ପୋଲିସ ବାବୁଙ୍କ ଦବଙ୍ଗଗିରି। ଫତେପୁରରେ ଦଳିତ ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କରି ଯୁବକ ଫେରାର। ଭୁତୁମୁଣ୍ଡାଠାରେ ମହାନଦୀକୁ ଟ୍ରକ୍ ଖସିପଡ଼ି ଡ୍ରାଇଭରଙ୍କ ମୃତ୍ୟୁ ଘଟଣା ନେଇଛି ନୂଆ ମୋଡ଼। କଳାହାଣ୍ଡିରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।